କ'ଣ ନା ଇଂଲିଶ ହେଲା। ଏଇ ଇଂଲିଶରେ ଆମେ ପଢିଥିଲେ କୋଉ ପର୍ଯ୍ୟନ୍ତ? ଏଇ ଏଫ୍ ଫର୍ ପର୍ଯ୍ୟନ୍ତ ଆମେ ପଢିଥିଲେ। ଆଜି ଆମେ ପଢିବା କ'ଣ ନା ଜି ଫର୍ ହେଲା। ଜି ଫର୍ ଦେଖ, ଜି ଫର୍ରେ ଅଛି ୱାର୍ଡ କ'ଣ ନା goat, girl, gate, garlic, guitar, grapes ହେଲା। ମୁଁ ତାକୁ ଲେଖିଦେଉଛି, ଦେଖ। Goat, G O A T, goat. Girl, G I R L, girl. Gate, G A T E, gate. Garlic, G A R L I C, garlic. ତାପରେ ଆସିଲା କ'ଣ ନା guitar, G U I T A R, guitar. ତାପରେ ଆସିଲା grapes, G R A P E S, grapes ହେଲା। ତାହେଲେ ଆମର ଜି ଫର୍ ଆସିଲା କ'ଣ ନା goat, girl, gate, garlic, guitar, grapes. Goat ମାନେ ହେଲା କ'ଣ? ଛେଳି। ଗୋଟ୍ ମାନେ ହେଲା ଛେଳି। ଗାର୍ଲ ହେଲା ବାଳିକା ହେଲା। ବାଳିକା ମାନେ କ'ଣ? ଝିଅ ପିଲା ହେଲା, ବାଳିକା। ଗେଟ୍, ଗେଟ୍ ହେଲା କ'ଣ ନା ଆମର ଯୋଉ ଘରୁ ବାହାରି ଗଲା ପରେ ଯୋଉ ଦୁଆର ହେଲା, କବାଟ ହେଲା, ଦୁଆର ହେଲା, କବାଟ ହେଲା, କହନ୍ତି ଗେଟ୍। ଗାର୍ଲିକ ମାନେ ରସୁଣ। ଗାର୍ଲିକ ହେଲା ରସୁଣ। ରସୁଣକୁ କହନ୍ତି କଣ? ଗାର୍ଲିକ। ଗିଟାର, ଗିଟାର ହେଲା ବାଦ୍ୟଯନ୍ତ୍ର, ବାଦ୍ୟ ଯନ୍ତ୍ର ହେଲା। ତାପରେ ହେଲା ଗ୍ରେପ୍ସ। ଗ୍ରେପ୍ସ ହେଲା କଣ ନା ଅଙ୍ଗୁର। ହେଲା, ଗ୍ରେପ୍ସ ମାନେ ହେଲା ଅଙ୍ଗୁର। ତାହେଲେ ପଢିବା G for goat, G for goat, G, G for goat, G for goat, G for goat, G O A T, G O A T, goat ମାନେ ଛେଳି। G for girl, G I R L, G I R L, girl ମାନେ ବାଳିକା ବା ଝିଅ ପିଲା। G for gate, G for gate, G A T E, G A T E, gate. Gate ମାନେ ହେଲା କଣ? ଘରୁ ବାହାରିବା ଆମର ଦୁଆର ହେଲା। G A R L I C, garlic. G for garlic. Garlic ମାନେ ରସୁଣ। ଗାର୍ଲିକ ମାନେ ରସୁଣ। G U I T A R, guitar. G for guitar, G for guitar. Guitar ହେଲା ବାଦ୍ୟଯନ୍ତ୍ର। G for grapes, G for grapes, G R A P E S, grapes. Grapes ମାନେ ହେଲା କ'ଣ ନା ଅଙ୍ଗୁର ପେଥା ହେଲା। ଇଏ ହେଲା ଗିଟାର ବାଦ୍ୟଯନ୍ତ୍ର, ଇଏ ହେଲା ଅଙ୍ଗୁର ହେଲା। ତାହେଲେ ଆମର ଇଏ ହେଲା ଜି ଫର୍। ଦେଖ, ତମ ବହିରେ ସେମିତି ଦେଇଦେଇଛି। G for goat, G for girl, G for guitar, G for grapes.
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।